ଚୌଦ୍ୱାରରୁ କଟକ ଯାଉଥିବା ବେଳେ ମୋ ବସ୍ରେ ଲାଗିଲା ନିଆଁ। ଚାହୁଁ ଚାହୁଁ ଚାରିଆଡ଼ ହୋଇଗଲା ଧୂଆଁମୟ। ଏଭଳି ଘଟଣା ଘଟିଛି ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ। ଚୌଦ୍ୱାରରୁ କଟକ ଅଭିମୁଖେ ଯାଉଥିବା ରୁଟ୍ ନମ୍ବର 80 ମୋ ବସ୍ରେ ଯାତ୍ରୀଙ୍କ ତ୍ରୁଟି ଯୋଗୁଁ ଲାଗିଯାଇଥିଲା ନିଆଁ। ବସ୍ରେ ହାରାହାରି 35ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ସୌଭାଗ୍ୟବଶତଃ କୌଣସି ଯାତ୍ରୀ ଏଥିରେ ହତାହତ ହୋଇନଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ଗାଡ଼ିର କଣ୍ଡକ୍ଟରଙ୍କ ମତରେ ଡିପୋରେ ରହିଲା ପରେ ବସ୍ର ମରାମତି କରାଯାଉନଥିବାରୁ ଏଭଳି ଦୁର୍ଘଟଣା ଘଟିଲା।
ମୋ ନାଁ ହରିହର ଜେନା।
ଏ କ'ଣ କହିବେ, କେଉଁଠୁ ଆସିଥିଲେ?
ମୁଁ ଆଗ୍ରାଠୁ ଆସିଥିଲି, SCB medical ଯାଉଛି।
କ'ଣ ହେଲା ଗାଡ଼ିରେ?
ଗାଡ଼ିର ସାଇଲେନ୍ସ ପାଇପ୍, ମାନେ ଡ୍ରାଇଭର କହିବା କଥା, ସାଇଲେନ୍ସ ପାଇପ୍ ଫାଟିଗଲାଠୁ ଗାଡ଼ି ଭିତରେ ଧୂଆଁ ହେଲା। ଧୂଆଁ ହେଲାଠୁ ଲୋକମାନେ ଯିଏ ଯେତେ ଥିଲେ ସବୁ ଓହ୍ଲେଇ ଆଇଲେ, ପଇଲେ। ଆଉ ବର୍ତ୍ତମାନ ଆମେ ତ ଏଠି ଠିଆ ହେଇଛୁ, ଆଉ ଗୋଟେ ବସ୍ରେ ଅପେକ୍ଷା କରିକି ଯିବୁ SI medical, ଯେଉଁ SCB medical ଯିବା ପାଇଁ।
ନିଆଁ ଫିଆଁ ଲାଗିଲା?
ନା, ନିଆଁ।
ମାନେ ଧୂଆଁ ଭର୍ତ୍ତି ହେଇଗଲା ଗାଡ଼ି ଭିତରେ?
କେବଳ ଧୂଆଁ ଭର୍ତ୍ତି ହେଇଗଲା ଗାଡ଼ି ଭିତରେ।
ଯେ ଲୋକମାନେ ଟିକେ ଡରିଗଲେ।
ହଁ ଆଜ୍ଞା, ହଁ, ଧୂଆଁ।
ହାରାହାରି କେତେ ଲୋକ ଥିଲେ ତ ବସ୍ ଭିତରେ?
ହଁ, ହାରାହାରି ଥିଲେ 40-50 ଲୋକ ଥିଲେ।
ଏ ଗାଡ଼ିରେ ଆସୁଥିଲେ, କେଉଁଠୁ ଆସୁଥିଲେ?
ଗାନ୍ଧୀ ଛକ।
ଯେ କ'ଣ ହେଲା ଗାଡ଼ି ଭିତରେ?
ଗାଡ଼ି ଟିକେ ଆବାଜ ହେଲା, ଘର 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 ଆବାଜ ହେଲା। ତାପରେ ଲୋକ ଟିକେ ପାଟି କରିବାରୁ ଧୂଆଁ ଜୋର ବାହାରିଲା। ଧୂଆଁ ଜୋର ବାହାରିଲା ଯେ ଗାଡ଼ି ପୁରା ଏକଦମ ଧୂଆଁରେ କିଛି ଦେଖାହେଲାନି। ତାପରେ ଡୋରଟା ଖୋଲିଥିଲେ ଲୋକ ଗୁଡ଼ା ପଳେଇ ଯାଇଥାନ୍ତେ, ଡୋର ବି ଶୀଘ୍ର ଖୋଲିଲାନି। ଯାହା ଠେଲା ପେଲା ହେଇକିରି ସବୁ ବାହାରିଗଲେ, କେହି କିଛି କ୍ଷତି ହେଇନାହାନ୍ତି।
ମାନେ ଡୋରଟା କାହିଁ ଖୋଲିଲାନି?
ସେ କହିଲେ ଆମର, ସେ କିଛି କହିଲେନି। ତାପରେ ଆମେ ଠେଲିକିରି ସେ ଗେଟ୍ଟା ଖୋଲିଲୁ। ଖୋଲିଲା ପରେ ଲୋକ ଯାହାହେଲେ ବାହାରି ପଡ଼ିଲେ।
ତାମାନେ ଧୂଆଁ ପାଇଁ ଡୋର୍ ବନ୍ଦ ହେଇଗଲା ନା କ'ଣ?
ହଁ, ଡୋରଟା ବନ୍ଦ ଥିଲା, ସେ ଆଉ ଖୋଲିଲାନି। ସେ ଡ୍ରାଇଭରକୁ ମୁଁ କହିଲି ଟିକେ ଖୋଲ। ସେ କହିଲା ହଉ ଖୋଲିବେ, ପେଲ ପେଲ ପେଲିକିରି ଖୋଲିଲୁ ଆଉ।
ଯେ କେତେ ଲୋକ ପାଖାପାଖି ଥିଲେ?
ପ୍ରାୟ 100 ଉପରେ।
100 ଉପରେ ଲୋକ ଥିଲେ। ଲୋକଙ୍କ ଭିତରେ ଡର ପଶି ଛାନିଆ ହେଇଥିବେ।
ନିଆଁ ଯୋଉ ଧୂଆଁ ହେଲା, ହାରାହାରି କେଉଁ ସମୟରେ ଲାଗିଥିଲା?
ଏ ଅଳ୍ପ ଦୂରରୁ ଆସିଲା ପରେ ଏଇ ଜାଗାରେ ହିଁ ଧୂଆଁ ଜୋର ଉଠିଲା।
ଆପଣ ନାଁ ଟିକେ କହିଲେ?
ନରେନ୍ଦ୍ର ପାଟମା।
ଆଜ୍ଞା, କ'ଣ ହେଲା?
ସଡନଲି ନିଆଁ ବାହାରିଲା, ନିଆଁ ନୁହଁ, ସରି, ଇଏ ଧୂଆଁ ବାହାରିଲା ବସ୍ରୁ। ପାସେଞ୍ଜର କାକୁ ଦେଇ ଓହ୍ଲେଇ ପଡ଼ିଲେ।
ମାନେ କ'ଣ ସାଇଲେନ୍ସରରୁ ଧୂଆଁ ବାହାରିଲା?
ହଁ, ସାଇଲେନ୍ସର।
ଆଚ୍ଛା, ଗାଡ଼ି କ'ଣ ମେଣ୍ଟେନାନ୍ସରେ ହୁଏ କେମିତି କ'ଣ ରେଗୁଲାରଲି?
କହିପାରିବିନି ସାର୍।
ନା, ଆପଣ ନୁହେଁ ତ, ଆପଣ ତ କଣ୍ଡକ୍ଟର ଅଛନ୍ତି, ମାନେ ଗାଡ଼ି।
ଆମେ ତ ଆମର କାମ ଖାଲି ଦିନ ବେଳେ କରୁଛୁ, ସେ ଭିତରେ ଡିପୋ ଯାହା
ହଁ, ଡିପୋରେ ରେଗୁଲାର କେମିତି ହୁଏ ଆପଣ ଚେକ୍ କରନ୍ତିନି? ସେଇଟା ଡିପୋ ବାଲା କରନ୍ତି।
ସେ ସବୁ କରନ୍ତି, ଅଥରିଟି ଅଛନ୍ତି ସେମାନେ।
ଆଚ୍ଛା, ଆଉ କେଉଁଠି ବସ୍ ଏମିତି ହେଉଛି ନା ଏମିତି ଖାଲି ଆଜି ହେଲା ଏମିତି?
ନାଇଁ, ଆଜି ହେଇଛି।
ଆଜି ଏଇଟା ହେଇଛି। ସମସ୍ତେ ସୁରକ୍ଷାରେ ଅଛନ୍ତି ଲୋକ?
ଆଜ୍ଞା, ନାଇଁ, ସମସ୍ତଙ୍କୁ ଓହ୍ଲା ହେଇଛି ଠିକ୍।
ଆଉ ଗୋଟେ ବସ୍ରେ ଆପଣ ତାଙ୍କୁ ପଠେଇଦେଲେ ସବୁ।
ଆଜ୍ଞା। ଆଉ ଗୋଟେ bus.
Thank you.
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।